କରିସାରିଛି ଏବଂ ବାକି ଥିବା ଆସନ ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେତେବେଳେ ଆମେ ଏଇ 99ଟି ଆସନ ଦେଖୁଛେ, ସେ ଭିତରେ ଏଭଳି ତିନିଟି ଚେହେରା ଆସୁଛନ୍ତି ଯିଏକି 2019 ନିର୍ବାଚନରେ ବିଜେଡି ଟିକଟରେ ପରାସ୍ତ ହୋଇଥିଲେ, କିନ୍ତୁ 2024ରେ ଦଳ ପୁଣି ଥରେ ତାଙ୍କ ଉପରେ ବିଶ୍ୱାସ ଏବଂ ଭରସା କରିଛି। ଅର୍ଥାତ୍ ସୁପ୍ରିମୋଙ୍କର ବିଶ୍ୱାସ ଜିତିଛନ୍ତି ସେମାନେ। ତାର କାରଣ ହୋଇପାରେ ଭଲ ସଂଗଠନ ତାଙ୍କର ଥାଇପାରେ ବା ତାଙ୍କର ଭଲ ଭୋଟ ଥାଇପାରେ ବା ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି ତାଙ୍କ ଉପରେ ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। ଆମେ ଏଇ ତିନିଟି ଚେହେରାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହଯୋଗୀ ଅଜେଶ ମଲ୍ଲିକ ମୋ ସହିତ ରହିବେ। ଆମେ ସେ ତିନିଟି ଚେହେରାଙ୍କୁ ଦେଖେଇବୁ ଏବଂ ସେ ତିନି ଚେହେରାଙ୍କୁ 2019ରେ ପରାସ୍ତ ହେବା ସତ୍ତ୍ୱେ ଦଳ କାହିଁକି ରିପିଟ୍ କରିଛି ସେ ସମ୍ପର୍କରେ ମଧ୍ୟ ଆମେ ବିଶ୍ଳେଷଣ କରିବୁ। ଅଜେଶ, ଆମେ ଦେଖୁଛେ ବର୍ତ୍ତମାନ ଟିକଟ କସରତ ଏବଂ ଏହାରି ଭିତରେ ବିଜେଡି 99ଟି ଆସନ ପାଇଁ ପ୍ରାର୍ଥୀ ଦେଇସାରିଲାଣି ଏବଂ ଲୋକସଭା କ୍ଷେତ୍ରରେ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ବାକି ରହିଛି। ଯେତେବେଳେ ଆମେ 99 ଆସନକୁ ଦେଖୁଛେ, ତିନିଟି ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ସେ ତିନିଟି ଚେହେରା ମଧ୍ୟ ଆମେ ଦର୍ଶକଙ୍କୁ ସ୍କ୍ରିନ୍ରେ ଦେଖେଇବୁ। ଏବଂ ସେ ତିନିଟି ଚେହେରା ଅର୍ଥାତ୍ ଯେଉଁମାନେ କି ଗତଥର ନିର୍ବାଚନରେ ହାରିଥିଲେ, କିନ୍ତୁ ଚଳିତ ଥର ନିର୍ବାଚନରେ ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରିଛି। ଯେମିତିକି କୁହାଯାଇପାରେ, କୋରାପୁଟରୁ ଆସୁଛନ୍ତି କୌଶଲ୍ୟା ହିକକା। 2019ରେ ଆମେ ଦେଖିଥିଲେ ପରାସ୍ତ ହୋଇଥିଲେ, କିନ୍ତୁ 24ରେ ଦଳ ତାଙ୍କ ଉପରେ ପୁଣି ଥରେ ବିଶ୍ୱାସ କରିଛି। କୌଶଲ୍ୟା ହିକକାଙ୍କ ଟିକଟ ରିପିଟ୍ ହେବା ଏହା ପଛର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଦେଖିବେ 2019ରେ ଯେତେବେଳେ କୌଶଲ୍ୟା ହିକକା ସପ୍ତଗିରି ଉଲାକାଙ୍କଠୁ କମ୍ ବ୍ୟବଧାନରେ ହାରିଥିଲେ, ଅର୍ଥାତ୍ ମାର୍ଜିନ୍ ଥିଲା ମାତ୍ର 3500 ଭୋଟ। ଆପଣ ଦେଖିବେ ସପ୍ତଗିରି ଉଲାକା ସେଠି କଡ଼ା ଫାଇଟ୍ ଦେଇଥିଲେ, କିନ୍ତୁ ସେ କଂଗ୍ରେସ ଟିକେଟରୁ ଜିତିଥିଲେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଦେଖିବେ, କୌଶଲ୍ୟା ହିକକା ହେଉଛନ୍ତି ଝିନ୍ନ ହିକକାଙ୍କ ପତ୍ନୀ ଏବଂ ଝିନ୍ନ ହିକକା 2014ରେ ଜିତିଥିଲେ। ଏବଂ ଏହା ଦେଖିବେ କ୍ରମାଗତ ଭାବେ ଦେଖିବେ 2009 ଏବଂ 2014 ଯଦି ଦେଖିବେ, ତା ମଧ୍ୟ ବିଜେଡି କବ୍ଜାରେ ମଧ୍ୟ ଇଏ ରହିଛି, ଦଖଲ ବିଜେଡି ଦଖଲରେ ରହିଛି ଏଇ ସିଟ୍ଟି। ଏବଂ ବିଶେଷ କରି 2009ରେ ଯେତେବେଳେ ସେଠି ଜୟରାମ ପାଙ୍ଗି ଜିତିଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 2009ରେ ଜୟରାମ ପାଙ୍ଗି ଜିତିଥିଲେ, କିନ୍ତୁ 2014ରେ ସେଠି ଦଳ ତାଙ୍କୁ ରିପ୍ଲେସ୍ କରିଥିଲା, ସେଠି ଝିନ୍ନ ହିକକାଙ୍କୁ ଦଳ ଟିକେଟ୍ ଦେଇଥିଲା ଏବଂ ସେ ମଧ୍ୟ ଦଳର ମର୍ଯ୍ୟାଦା ରଖିଥିଲେ ଏବଂ ପୁନର୍ବାର ସେ ଆସନରେ ମଧ୍ୟ ସେଠି ଜିତିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଝିନ୍ନ ହିକକାଙ୍କ ଟିକେଟ୍ ଦଳ କାଟି 2019ରେ ଦେଖିବେ, 2019ରେ ସେଠି ମଧ୍ୟ ଟିକେଟ୍ ଦେଲା କୌଶଲ୍ୟା ହିକକାଙ୍କୁ, ଅର୍ଥାତ୍ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ମଧ୍ୟ ଦଳ ସେଠି ମଧ୍ୟ ଟିକେଟ୍ ଦେଲା। ଏହି କ୍ରମରେ ଆପଣ ଯଦି ଦେଖିବେ, କିନ୍ତୁ କୌଶଲ୍ୟା ହିକକା ଅତି କମ୍ ବ୍ୟବଧାନରେ ଯେହେତୁ ହାରିଥିଲେ, କିନ୍ତୁ ଏଭଳି ଏକ ମହିଳା ଚେହେରାଙ୍କୁ ଯେତେବେଳେ ଦେଖିବେ, ଗତ ଥର 33% ସଂରକ୍ଷଣ କଥା କୁହାଗଲା, ତେଣୁ କୌଶଲ୍ୟା ହିକକାଙ୍କୁ ଦଳ ସେଠି ଟିକେଟ୍ ଦେଇଥିଲା। କିନ୍ତୁ କମ୍ ବ୍ୟବଧାନ ଯେହେତୁ ହାରିଥିଲେ, ପୁନର୍ବାର ଦଳ ତାଙ୍କୁ ଏଇଥିପାଇଁ ଭରସାକୁ ନେଇଛି କୁହାଯାଇପାରିବ, ଯେହେତୁ ତାଙ୍କର ସ୍ୱାମୀ ପୂର୍ବରୁ ମଧ୍ୟ ସେଠୁ ସାଂସଦ ହୋଇଛନ୍ତି, ତାଙ୍କର ମଧ୍ୟ ସେଠି ଟିକେଟ୍ ରହିଛି ଏବଂ ଝିନ୍ନ ହିକକାଙ୍କର ଭୋଟ ବ୍ୟାଙ୍କ, ଅନ୍ୟପଟେ ଦେଖିବେ ମହିଳା ଚେହେରା, ଏଭଳି ଦେଖିବେ ଏଇଥର ମଧ୍ୟ 33% ସଂରକ୍ଷଣ ଯେହେତୁ ମହିଳାଙ୍କୁ ଦଳ ମଧ୍ୟ ଟିକେଟ୍ ଦେଇପାରେ, ସେହି କ୍ରମରେ ଦେଖିବେ ଭରସାକୁ ନେଇଛି ପୁନର୍ବାର କୌଶଲ୍ୟା ହିକକାକୁ। ହୁଏତ କୌଶଲ୍ୟା ହିକକାଙ୍କୁ ଯଦି ଦିଅନ୍ତି, ସେ ପୁନର୍ବାର ଗୋଟେ କଡ଼ା ଟକ୍କର ଦେଇପାରିବେ, କାରଣ ତାଙ୍କ ସହିତ ପୁନର୍ବାର ମଇଦାନକୁ ଓହ୍ଲାଇଛନ୍ତି ସେଠି ଆପଣ ଦେଖିବେ ସପ୍ତଗିରି ଉଲାକା ମଧ୍ୟ ଅଛନ୍ତି କଂଗ୍ରେସରୁ, ଅନ୍ୟପଟେ ଦେଖିବେ କାଳିରାମ ମାଝୀ ବସିଛନ୍ତି ବିଜେପିରୁ। ଏଭଳି ସ୍ଥିତିରେ ଗୋଟେ କଡ଼ା ଫାଇଟ୍ ଏବଂ ଦେଖିବେ ମହିଳା ଚେହେରା, ନିଜର ମଧ୍ୟ ସ୍ୱାମୀଙ୍କର ଭୋଟ ବ୍ୟାଙ୍କ ରହିଛି, ବିଜେଡି ସଂଗଠନ, ଏ ତମାମ ଦିଗକୁ ଆପଣ ଯଦି ଦେଖିବେ, ସେଠି ନିଶ୍ଚିତ ଭାବେ କୁହାଯିବ କି ବର୍ତ୍ତମାନ କୌଶଲ୍ୟା ହିକକା ସେଠି ଗୋଟେ ମଧ୍ୟ ଫେଭରେଟ୍ ଥିଲେ ଏବଂ କୌଶଲ୍ୟା ହିକକା ବର୍ତ୍ତମାନ ଗୋଟେ କଡ଼ା ଫାଇଟ୍ ଦେବାକୁ ମଧ୍ୟ ସକ୍ଷମ।
ବିଲକୁଲ ଅଜେଶ, ଆମେ ମଧ୍ୟ ଦର୍ଶକଙ୍କୁ ଚିତ୍ରରେ ଦେଖାଉଛେ କୌଶଲ୍ୟା ହିକକା, ଯିଏକି କୋରାପୁଟ ଆସନରୁ ଲୋକସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିବେ। ଏବଂ ଆପଣ ଯେମିତି କହୁଥିଲେ କି ଝିନ ହିକକାଙ୍କ ଇଏ ହେଉଛନ୍ତି ସ୍ତ୍ରୀ ଏବଂ ଝିନ ହିକକାଙ୍କର ସଂଗଠନ ଆମେ ଜାଣିଛେ ବହୁତ ଦୃଢ଼ ରହିଛି ବା ଶକ୍ତ ରହିଛି, ବିଜେଡି ସର୍ବଦା ତାଙ୍କ ଉପରେ ଭରସା କରୁଛି। ତେଣୁ ସେ ଗୋଟେ କାରଣ ହୋଇଥାଇପାରେ କି କୌଶଲ୍ୟା ହିକକାଙ୍କୁ ପୁଣି ଥରେ ରିପିଟ୍ କରିଛି ଦଳ। ଏବଂ ଯେମିତି କହୁଥିଲେ ମହିଳା କାର୍ଡ, ପ୍ରାୟତଃ 33% ଆସନରେ ମହିଳା ପ୍ରାର୍ଥୀ ଦେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି, ତେଣୁ ସମ୍ଭବତଃ କୌଶଲ୍ୟା ହିକକାଙ୍କୁ ମଧ୍ୟ ଏଥିପାଇଁ ଦଳ ପ୍ରାର୍ଥୀ କରିଥାଇପାରେ। ଏବଂ ଯେତେବେଳେ ଚର୍ଚ୍ଚା ହେଉଛି କି ଯେକୌଣସି ଦଳ ହୁଅନ୍ତୁ, ଯେଉଁ ପ୍ରାର୍ଥୀ ପାଖରେ ବିଜୟ ସମ୍ଭାବନା ଅଛି ସେଭଳି ପ୍ରାର୍ଥୀକୁ ସାମ୍ନାକୁ ଆଣୁଛନ୍ତି, ଅର୍ଥାତ୍ କୁହାଯାଇପାରେ କୌଶଲ୍ୟା ହିକକାଙ୍କୁ ନେଇ ବିଜୁ ଜନତା ଦଳ ବେଶ ଆଶାବାଦୀ ଅଛି ଏବଂ ସେଥିପାଇଁ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି। ସେହିଭଳି ଅନ୍ୟ ଏକ ଚେହେରା ହେଉଛନ୍ତି ଯୋଗେଶ ସିଂ। ଆପଣଙ୍କର ମନେ ଥିବ ଯୋଗେଶ ସିଂ ବିଧାୟକ ଥିଲେ, ପରବର୍ତ୍ତୀ ସମୟରେ ଅର୍ଥାତ୍ 2019ରେ ସେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳକୁ ଆସିଥିଲେ ଏବଂ ବିଜେଡି ଟିକଟରେ ସେ ନିର୍ବାଚନ ଲଢ଼ିଥିଲେ। ସେ ସମୟର ସମୀକରଣ କିଛି ଭିନ୍ନ ହୋଇଥିଲା। କୁସୁମ ଟେଟେ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ ଏବଂ ଯେତେବେଳେ 19ରେ ତାଙ୍କୁ ଟିକଟ ମିଳିଲା ନାହିଁ, ସେ ଭାରତୀୟ ଜନତା ପାର୍ଟିରେ ଗଲେ ଏବଂ କୁସୁମ ଟେଟେ ଏବଂ ଯୋଗେଶ ସିଂଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହୋଇଥିଲା, କିନ୍ତୁ ସେ ସମୟରେ କୁସୁମ ଟେଟେ ବାଜି ମାରିନେଲେ। ଏହାରି ଭିତରେ 5 ବର୍ଷ ବିତି ଯାଇଛି ଏବଂ ଯୋଗେଶ ସିଂ ଯେଉଁ ଭରସା ଜିତିଥିଲେ ବିଜେଡି ପାଖରୁ, ସେ ଭରସା ଆଜି ମଧ୍ୟ ବଳବତ୍ତର ରଖିଛନ୍ତି। ଯୋଗେଶ ସିଂ ଟିକଟ ପାଇବା ପଛର କାରଣ କ'ଣ? କେବଳ ସଂଗଠନ ନା ଆଉ କିଛି?
ଦେଖନ୍ତୁ, ଯୋଗେଶ ସିଂ ଯେତେବେଳେ ସୁନ୍ଦରଗଡ଼ରୁ ଲଗାତାର ଭାବେ ଦେଖିବେ ପ୍ରତିନିଧିତ୍ୱ କରି ଆସୁଛନ୍ତି, ପ୍ରତିଦ୍ୱନ୍ଦିତା ମଧ୍ୟ କରୁଛନ୍ତି। ଆପଣ ଦେଖିବେ ସୁନ୍ଦରଗଡ଼ ଏଭଳି ଏକ ଆସନ, ଲୋକସଭା ହେଉ କିମ୍ବା ବିଧାନସଭା, ବର୍ତ୍ତମାନ ଦେଖିବେ ବିଜେଡି ପାଇଁ ଅଛୁଆଁ ହୋଇକି ରହିଛି। ବିଜେଡି ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରରେ ଆଉ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ। ଆମେ ଯେତେବେଳେ ବିଧାନସଭା କ୍ଷେତ୍ରରେ ଆଲୋଚନା କରୁଛେ ଏଇ ଯେଉଁ ପ୍ରାର୍ଥୀତ୍ୱକୁ ନେଇ, ଯୋଗେଶ ସିଂ ଦେଖିବେ ଲଗାତାର ଭାବେ 2000, 2004ରେ ସେଠି ବିଜେପି ଜିତିଥିଲା, କିନ୍ତୁ 2009 ଏବଂ 2014ରେ ସେଠି ଯୋଗେଶ ସିଂ କଂଗ୍ରେସରୁ ଜିତିଥିଲେ। କିନ୍ତୁ ସମୀକରଣ ବଦଳିଥିଲା କେତେବେଳେ? କାରଣ ସେ ମଧ୍ୟ କୁସୁମ ଟେଟେଙ୍କୁ ହରାଇଥିଲେ 2014 ମସିହାରେ। କିନ୍ତୁ ଏଠି ଦେଖିବେ ବିଜେଡି ଯେହେତୁ ସେଠି ଜିତି ନାହିଁ, ତେଣୁ ଗୋଟେ ବଡ଼ ବ୍ୟବଧାନରେ ସେଠି ଜିତିବା ପାଇଁ, ଅର୍ଥାତ୍ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଯୋଗେଶ ସିଂଙ୍କୁ ଦଳ ଆଣିଥିଲା, ଅର୍ଥାତ୍ ସେଠି କୁସୁମ ଟେଟେଙ୍କ ଟିକେଟ୍ କାଟିଥିଲା। ଆଉ ସେତେବେଳେ କୁସୁମ ଟେଟେ ଦେଖିବେ ଅସନ୍ତୋଷ ପ୍ରକାଶ କରି ସେ ମଧ୍ୟ ବିଜେପିରେ ସାମିଲ ହେଲେ, କିନ୍ତୁ ଯୋଗେଶ ସିଂ ହାରିଲେ। ଆଉ ହାରିଲେ ଯେତେବେଳେ କ'ଣ ସେଠି ବ୍ୟବଧାନ ମଧ୍ୟ କମ୍ ଥିଲା। ଆପଣ ଦେଖିବେ ପୂର୍ବରୁ ଯେତିକି ବ୍ୟବଧାନ ରହୁଥିଲା, ହୁଏତ ସେ ବ୍ୟବଧାନ ମଧ୍ୟ ନଥିଲା, କିନ୍ତୁ ଭୋଟ ବ୍ୟବଧାନ ମାତ୍ର 8000 ଭଳି ଥିଲା। ଏଭଳି ସ୍ଥିତିରେ ପୁନର୍ବାର ଯଦି ଦେଖିବେ ଯୋଗେଶ ସିଂଙ୍କୁ ଦଳ ଏଇଥିପାଇଁ ଭରସାକୁ ନେଇଛି କୁହାଯାଇପାରିବ, କାରଣ ତାଙ୍କର ଭୋଟ ବ୍ୟାଙ୍କ ରହିଛି। କଂଗ୍ରେସରୁ ଲଗାତାର ଭାବେ ଦୁଇ ଦୁଇ ଥର ଜିତିଥିଲେ ଏବଂ 2019 ମସିହାରେ ମଧ୍ୟ ସେ କୁସୁମ ଟେଟେଙ୍କୁ ବିଜେପି ପ୍ରାର୍ଥୀଙ୍କୁ ବଡ଼ ଧରଣର ଟକ୍କର ଦେଇଥିଲେ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖିବେ ଯୋଗେଶ ସିଂଙ୍କୁ ଦଳ ପୁନର୍ବାର ଭରସାକୁ ନେଇଛି, କାହିଁକି ନା ତାଙ୍କର ଭୋଟ ବ୍ୟାଙ୍କ ନିଜସ୍ୱ ସଂଗଠନ ରହିଛି, କଂଗ୍ରେସ ସଂଗଠନ ସହିତ ତାଙ୍କର ନିଜର ଗୋଟେ ପକେଟ ଭୋଟ ମଧ୍ୟ ରହିଛି। ଏଭଳି ସ୍ଥିତିରେ ବିଜେପିର ଭୋଟ ବ୍ୟାଙ୍କ, ତାଙ୍କର ନିଜସ୍ୱ ପରିଚୟ, ଏଭଳି ସ୍ଥିତିରେ ଦେଖିବେ ଯେହେତୁ ସଂଗଠନ କିଛି ଦିନ ହେବ ଆଗେଇ ନେଉଥିଲେ ନିଜକୁ, ତେଣୁ ଏଭଳି ସ୍ଥିତିରେ ତାଙ୍କ ଉପରେ ଭରସା କରିଛି। କେବଳ ଗୋଟେ ଜିନିଷ କୁହାଯିବ, ବିଜେଡିର ସଂଗଠନକୁ ଆଗେଇ ନେବା ଏବଂ ତାଙ୍କ ନିଜ ପକେଟ ଭୋଟ, ଯାହାକି ବିରୋଧୀଙ୍କୁ ଗୋଟେ ଫାଇଦା ଦେବାରେ ବା ବିରୋଧୀଙ୍କୁ ଚେକ୍ ଦେବାରେ ଗୋଟେ ସହାୟକ ବୋଲି କୁହାଯାଉଛି। ସେହି କ୍ରମରେ ବିଜେଡି ପୁନର୍ବାର ଦେଖିବେ ଯୋଗେଶ ସିଂଙ୍କୁ ବାଛିଛି। ଅନେକ ଟିକେଟ ଯେତେବେଳେ ଯେଉଁମାନେ ହାରିଛନ୍ତି, କାଟିଛନ୍ତି, କିନ୍ତୁ ଯୋଗେଶ ସିଂଙ୍କୁ ଦଳ ମଧ୍ୟ ସେଠି ରିପିଟ୍ କରିଛି। ଏବଂ
ଗତଥର ମଧ୍ୟ ପରାଜୟର ବ୍ୟବଧାନ କମ୍ ଥିଲା ଯୋଗେଶ ସିଂଙ୍କର,
ହଁ, ଦେଖନ୍ତୁ, ଯେତେବେଳେ 2000 ଆମେ କହୁଛେ 2009 ଏବଂ 2014ରେ ଯେତେବେଳେ ଯୋଗେଶ ସିଂ ଜିତିଥିଲେ, ସେତେବେଳେ କୁସୁମ ଟେଟେଙ୍କୁ ମଧ୍ୟ 2014ରେ ହରାଇଥିଲେ, ଯେତିକି ବ୍ୟବଧାନ ଥିଲା, କିନ୍ତୁ କୁସୁମ ଟେଟେଙ୍କଠୁ ଯୋଗେଶ ସିଂ ବିଜେଡି ପ୍ରାର୍ଥୀ ହୋଇ ହାରିଥିଲେ, ତାର ବ୍ୟବଧାନ କମ୍ ଥିଲା।
ପରାସ୍ତ କରିଥିଲେ।
ତେଣୁ ଏଭଳି ସ୍ଥିତିରେ ସେ କମ୍ ବ୍ୟବଧାନକୁ ଆହୁରି ମଧ୍ୟ ତାକୁ ହ୍ରାସ କରିବା ସହିତ ଯେ ବିରୋଧୀଙ୍କୁ ବା ବିଜେପି ପ୍ରାର୍ଥୀଙ୍କୁ ଚେକ୍ ଦେବା ପାଇଁ ହୁଏତ ତାଙ୍କ ଷ୍ଟ୍ରାଟେଜି ହୋଇଥାଇପାରେ, କାରଣ କୁସୁମ ଟେଟେ ବି ବର୍ତ୍ତମାନ ରିପିଟ୍ ହୋଇଛନ୍ତି, ଯୋଗେଶ ସିଂ ତାଙ୍କୁ ମଧ୍ୟ ସେଠି ଫାଇଟ୍ ଦେବେ ପୁନର୍ବାର। ତେଣୁ ମୁହାଁମୁହିଁ ହେବେ 2019 ପରି ଏଥର ମଧ୍ୟ ମୁହାଁମୁହିଁ ହେବେ ଯୋଗେଶ ସିଂ ବନାମ କୁସୁମ ଟେଟେ।
ବିଲକୁଲ, ଅର୍ଥାତ୍ ସୁନ୍ଦରଗଡ଼ ଆସନରେ ପୁଣି ଥରେ ଯୋଗେଶ ସିଂ ବନାମ କୁସୁମ ଟେଟେଙ୍କ ମଧ୍ୟରେ ଫାଇଟ୍ ହୋଇପାରେ। ଯେମିତି ଆମେ ପୂର୍ବରୁ ଦେଖାଉଥିଲେ କୌଶଲ୍ୟା ହିକକା, ଯିଏକି 2019ରେ ହାରିଥିଲେ କିନ୍ତୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ସେଇଭଳି ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ଯୋଗେଶ ସିଂ, ଯିଏକି 2019ରେ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିଥିଲେ ସୁନ୍ଦରଗଡ଼ ଆସନରୁ ଏବଂ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ଅର୍ଥାତ୍ 2024ରେ ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି। ଅର୍ଥାତ୍ କୌଶଲ୍ୟା ହିକକା ପୁଣି ଥରେ ବିଜେଡ଼ିର ଭରସା ଜିତିଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯୋଗେଶ ସିଂ, ସେ ମଧ୍ୟ ବିଜେଡ଼ିର ଭରସା ଜିତିଛନ୍ତି। ସେହିଭଳି ଆଉ ଏକ ଚେହେରା ଅଛନ୍ତି ବିଭୂତି ବଳବନ୍ତ ରାୟ, ଯିଏକି ଜଟଣୀ ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ସୁରେଶ ରାଉତରାୟଙ୍କ ଠାରୁ ପରାସ୍ତ ହୋଇଥିଲେ। ଏହାରି ଭିତରେ 5 ବର୍ଷରେ ଅନେକ ସମୀକରଣ ପରିବର୍ତ୍ତନ ହୋଇଛି। ସୁରେଶ ରାଉତରାୟ ନିର୍ବାଚନ ଲଢ଼ିବେନି ଏକଥା ପୂର୍ବରୁ କହିସାରିଥିଲେ। କଂଗ୍ରେସ ପକ୍ଷରୁ ତାଙ୍କୁ ଟିକଟ ମିଳିନି, ବରଂ ତାଙ୍କ ପୁଅ ବିଜୁ ଜନତା ଦଳ ଟିକଟରେ ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ବିଭୂତି ବଳବନ୍ତ ରାୟଙ୍କ ଟିକଟ ମଧ୍ୟ ବର୍ତ୍ତମାନ ବଳବତ୍ତର ରହିଛି। ଅର୍ଥାତ୍ 2019ରେ ମଧ୍ୟ ବିଭୂତି ବଳବନ୍ତ ରାୟ ବିଜେଡି ଟିକଟରେ ନିର୍ବାଚନ ଜିତିଥିଲେ ଏବଂ 2024ରେ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ଆମେ ଏଇ ତିନିଟି ଚେହେରାଙ୍କ ସମ୍ପର୍କରେ ଏଇଥିପାଇଁ ଆଲୋଚନା କରୁଛେ, କାରଣ ଆମେ ସାଧାରଣତଃ 2009 ହଉ, 2014 ହଉ, 2019 ହଉ, ଏ ତମାମ ଇଲେକ୍ସନ ଯେତେବେଳେ ବିଜୁ ଜନତା ଦଳ ଏକାକୀ ଲଢ଼ୁଥିଲା ବା ଏ ନିର୍ବାଚନ ଏକାକୀ ଲଢ଼ୁଥିଲା, ମେଣ୍ଟ ପରବର୍ତ୍ତୀ ସମୟରେ ବା ମେଣ୍ଟ ଭାଙ୍ଗିବା ପରେ ପ୍ରତିଟି ନିର୍ବାଚନରେ ଆମେ ଦେଖୁଛେ ଯେଉଁ ଦଳ, ଯେଉଁ ପ୍ରାର୍ଥୀମାନେ ପରାସ୍ତ ହୋଇଛନ୍ତି ସେମାନଙ୍କୁ ଦଳ ସାଧାରଣତଃ ରିପିଟ୍ କରେ ନାହିଁ। ଏବଂ ଯେତେବେଳେ ଏଇ ତିନି ଜଣ ପ୍ରାର୍ଥୀଙ୍କୁ ରିପିଟ୍ କରିଛି ଦଳ, ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ 19ରେ ହାରିବା ସତ୍ତ୍ୱେ 24ରେ ଦଳ ଏମାନଙ୍କୁ କାହିଁକି ବାଛିଛି, କାହିଁକି ଭରସା କରିଛି। ଅଜେଶ, ବିଭୂତି ବଳବନ୍ତ ରାୟ ଜଟଣୀ ବିଧାନସଭାରେ ହାରିଥିଲେ, ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ସାଂଗଠନିକ ଦକ୍ଷତା ଯଥେଷ୍ଟ ନା ଦଳର ଆବଶ୍ୟକତା ତାଙ୍କ ପ୍ରତି ବିଶେଷ ରହିଛି? ବିଭୂତି ବଳବନ୍ତ ରାୟ କାହିଁକି ପୁନର୍ବାର?
ଦେଖନ୍ତୁ, ବିଭୂତି ବଳବନ୍ତ ରାୟଙ୍କ କଥା ଯଦି ଆପଣ ଆଲୋଚନା କରିବେ, ସେ ମଧ୍ୟ ବିଜେଡିର ପୂର୍ବତନ ବିଧାୟକ। 2009ରେ ମଧ୍ୟ ସେ ମଧ୍ୟ ଜିତିଥିଲେ ଏବଂ ସୁର ରାଉତରାୟଙ୍କୁ ମଧ୍ୟ ହରାଇଥିଲେ। କିନ୍ତୁ 2009 ପରେ ଦେଖିବେ ଦଳ ସେଠି ମଧ୍ୟ ଟିକେଟ ପରିବର୍ତ୍ତନ କରିଥିଲା, ଅର୍ଥାତ୍ 14ରେ ତାଙ୍କୁ ସେ ଜିତି ଥାଇକି ବି ତାଙ୍କୁ ହୁଏତ ଦଳ ଭରସାକୁ ନେଇନଥିଲା କିମ୍ବା ଆଉ ଜଣେ ବଡ଼ କ୍ୟାଣ୍ଡିଡେଟକୁ ମଧ୍ୟ ବାଛିବାକୁ ଚାହୁଁଥିଲା। ସେ ବିଭୂତି ବଳବନ୍ତ ରାୟଙ୍କୁ କାଟି ସେଠି ଭାଗୀରଥୀ ବଡ଼ଜେନାଙ୍କୁ ମଧ୍ୟ ଦଳ ଟିକେଟ ଦେଇଥିଲା। ଆଉ ଭାଗୀରଥୀ ବଡ଼ଜେନା ମଧ୍ୟ ଦେଖିବେ ସେ ମଧ୍ୟ ଦଳର ସମ୍ମାନ ରଖିଥିଲେ ଏବଂ ସେ ମଧ୍ୟ ସେଠୁ ଜିତିଥିଲେ 2014 ମସିହାରେ। କିନ୍ତୁ 2019 ମସିହାରେ ଯେହେତୁ ସେଠି ବ୍ୟବଧାନ ଗୋଟେ ଯେତେବେଳେ ମାର୍ଜିନ କମିଥିଲା, ସେଠି ପୁନର୍ବାର ଦେଖିବେ 2019 ମସିହାରେ ବିଭୂତି ବଳବନ୍ତ ରାୟଙ୍କୁ ଦଳ ପୁନର୍ବାର ଫେରାଇ ଆଣିଲା ଏବଂ ସେଇ ଆସନରେ ଦେଖିବେ ପୁନର୍ବାର ଜଟଣୀ ଆସନରେ ଟିକେଟ ଦେଇଥିଲା। କିନ୍ତୁ ସେତେବେଳେ ସୁର ରାଉତରାୟ ଦେଖିବେ ପୁନର୍ବାର ହରାଇଥିଲେ, କାରଣ ଲଗାତାର ଭାବେ ସୁର ରାଉତରାୟ କଂଗ୍ରେସରୁ ରହୁଥିଲେ, କଂଗ୍ରେସ ବନାମ ବିଜେଡି ଫାଇଟ୍ ସେଠି ହେଉଥିଲା। ଆପଣ 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ତିନିଟି ନିର୍ବାଚନରେ ଦେଖିବେ ସେଠି ବିଜେଡି ବନାମ କଂଗ୍ରେସ ସେଠି ମଧ୍ୟ ଫାଇଟ୍ ହେଉଥିଲା। କିନ୍ତୁ ଯେତେବେଳେ କି ଗୋଟେ ପଟେ ସୁର ରାଉତରାୟ ଦୁଇ ଦୁଇଟି ନିର୍ବାଚନ ହାରିଥିଲେ, କିନ୍ତୁ ବିଜେଡି ତାର ଦୁଇଟି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା 2009ରେ ବିଭୂତି ବଳବନ୍ତରାୟ ଏବଂ 2014ରେ ଦେଖିବେ ଭାଗୀରଥି ବଡ଼ଜେନା। କିନ୍ତୁ 2019ରେ ପୁନର୍ବାର ସୁର ରାଉତରାୟ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଚେକ୍ ଦେବାକୁ ମଧ୍ୟ ବିଭୂତି ବଳବନ୍ତରାୟଙ୍କୁ ଅଣାଯାଇଥିଲା, କିନ୍ତୁ ସେଠି କମ୍ ବ୍ୟବଧାନରେ ହାରିଥିଲେ ବିଭୂତି ବଳବନ୍ତରାୟ। କିନ୍ତୁ ୟାର ଭିତରେ ଦେଖନ୍ତୁ, ହାରିଥିଲେ ମଧ୍ୟ ଏଇ 5 ବର୍ଷ ଯାକ ସେ ସଂଗଠନ ସହିତ ଜଡ଼ିତ ରହିଛନ୍ତି, ବିଭିନ୍ନ ସାଂଗଠନିକ କାର୍ଯ୍ୟ ଦାୟିତ୍ୱ ରହିଛନ୍ତି, ଜିଲ୍ଲା ସଭାପତି ଦାୟିତ୍ୱ ରହିଲେ। ଅନ୍ୟପଟେ ଦେଖିବେ ଗ୍ରାସରୁଟ୍ରେ ମଧ୍ୟ କାମ କରୁଥିଲେ, ଲୋକଙ୍କ ସହିତ ଲୋକ ସମ୍ପର୍କ ଜାରି ରଖୁଥିଲେ, ଗ୍ରାଉଣ୍ଡରେ ତାଙ୍କୁ ସବୁବେଳେ ଦେଖିବାକୁ ମିଳୁଥିଲା। ଭୁବନେଶ୍ୱରରେ ସେ ଆସୁଥିଲେ ବି ଅନେକ ଅଧିକାଂଶ ସମୟରେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ ବୈଠକ କରିବା, ସମାବେଶ କରିବା ଏବଂ ଲୋକଙ୍କ ସହିତ ଲଗାତାର ଭାବେ କଣ୍ଟାକ୍ଟରେ ରହୁଥିଲେ। ଏଭଳି ସ୍ଥିତିରେ ଯଦି ହୁଏ, ଯଦି ଉଚିତ ପ୍ରାର୍ଥୀ କିଏ ଯଦି ବିରୋଧୀଙ୍କୁ ଚେକ୍ ଦେବା ପାଇଁ, ଅନ୍ୟପଟେ ଦେଖିବେ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ପ୍ରକାର ସେଠି ସମୀକରଣ ମଧ୍ୟ ବଦଳୁଛି। ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ବର୍ତ୍ତମାନ ପୁନର୍ବାର ପ୍ରୋଜେକ୍ଟ କରିଛି। ଏଭଳି ସ୍ଥିତିରେ ମନମୋହନ ରାଉତରାୟଙ୍କୁ ଦଳ ହୁଏତ ଆଣିଛି କଂଗ୍ରେସ ଭୋଟ ବ୍ୟାଙ୍କକୁ ନିଜ ହାତକୁ ନେବା ପାଇଁ। କିନ୍ତୁ ଯଦି କିଏ ବିରୋଧୀଙ୍କୁ ଚେକ୍ ଦିଅନ୍ତି, ସିଏ ହେଉଛନ୍ତି ଦଳ ଅନୁଭବ କରିଛି ଯୁବ ଚେହେରା ଏବଂ ଦେଖିବେ ତାଙ୍କ ସାଂଗଠନିକ ଦକ୍ଷତା ଯେହେତୁ ରହିଛି, ପୁନର୍ବାର ବିଭୂତି ବଳବନ୍ତରାୟଙ୍କୁ ଦଳ ଭରସା କରିଛି। ଆଉ ଏଥର ମଧ୍ୟ ଦଳ ଯେହେତୁ ତାଙ୍କୁ ଟିକେଟ୍ ଦେଇଛି, ଆଶା ରଖିଛି କି ଏଥର ମଧ୍ୟ ବିଭୂତି ବଳବନ୍ତରାୟ ସେଠୁ ଗୋଟେ ବଡ଼ ବ୍ୟବଧାନରେ ମଧ୍ୟ ବିରୋଧୀ ପ୍ରାର୍ଥୀଙ୍କୁ ହରାଇବେ। ତେଣୁ ଏଯାବତ ଦେଖିବେ ଯେହେତୁ କଂଗ୍ରେସର ସେଠି ଟିକେଟ୍ କୌଣସି ଫାଇନାଲ ହୋଇନାହିଁ, ବିଜେପିର ସେଠି ସମୀକରଣ ମଧ୍ୟ ବଦଳୁଛି, ଏଭଳି ସ୍ଥିତିରେ ବିଭୂତି ବଳବନ୍ତରାୟଙ୍କୁ ଦଳ ଆଗୁଆ ମଧ୍ୟ ଟିକେଟ୍ ସେଠି ଘୋଷଣା କରି ଏଠି ତାଙ୍କୁ ଗୋଟେ ସାଂଗଠନିକ ପ୍ରସ୍ତୁତି ପାଇଁ ସମୟ ଦେଇଥିବା ମଧ୍ୟ କୁହାଯାଉଛି। ଏହା ହେଉଛି ଜଟଣୀର ବିଭୂତି ବଳବନ୍ତରାୟ ନେବାର ଗୋଟେ ଷ୍ଟ୍ରାଟେଜି ବୋଲି ଏହା ମଧ୍ୟ କୁହାଯାଇପାରିବ।
ବିଲକୁଲ। ଏବଂ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଦେଖେ ବିଜେଡି ହାରିଥିବା ପ୍ରାର୍ଥୀଙ୍କୁ ରିପିଟ୍ କରେ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧାନସଭା ଆସନ କ୍ଷେତ୍ରରେ ଯେଉଁ 99ଟି ଆସନ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ସେ ଭିତରେ ତିନିଟି ଚର୍ଚ୍ଚିତ ଚେହେରା ରହୁଛନ୍ତି। ଜଣେ ଲୋକସଭା କ୍ଷେତ୍ରରୁ, ଅର୍ଥାତ୍ 20 ଲୋକସଭା ଭିତରୁ ଏଭଳି ଜଣେ ପ୍ରାର୍ଥୀ ଅଛନ୍ତି କୌଶଲ୍ୟା ହିକକା, ଯିଏକି କୋରାପୁଟ ଆସନରେ ପୁଣି ଥରେ ନିର୍ବାଚନ ଲଢ଼ିବେ। ସେହିଭଳି ଯୋଗେଶ ସିଂ 2019ରେ ହାରିଥିଲେ ମଧ୍ୟ 2024ରେ ପୁଣି ଥରେ ସୁନ୍ଦରଗଡ଼ ଆସନରୁ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ବିଭୂତି ବଳବନ୍ତରାୟ, ଯିଏକି ଜଟଣୀ ଆସନରୁ ହାରିଥିଲେ ମଧ୍ୟ ପୁନର୍ବାର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଦଳରେ ଏମାନଙ୍କର ଦବଦବା ରହିଛି ବା ଦଳ ଏମାନଙ୍କୁ ଆବଶ୍ୟକ କରୁଛି, କିନ୍ତୁ ବାସ୍ତବରେ ସମୟ କହିବ ଦଳ ଯେଉଁ ଆସ୍ଥା ଏବଂ ବିଶ୍ୱାସ ତାଙ୍କ ଉପରେ କରିଛି, ଜନତା ତାଙ୍କୁ କେମିତି ସମର୍ଥନ କରୁଛନ୍ତି ଏବଂ ଦଳର ଆସ୍ଥା ବିଶ୍ୱାସ ଉପରେ ଏମାନେ କେତେ ଦୂର ଛିଡ଼ା ହେଉଛନ୍ତି।